ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ବହୁତ ଭଲରେ ଅଛୁ। ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ବି ବହୁତ ଭଲସେ ଥିବେ। ତ ଏଇଟା ଦେଖୁନ୍, ଆଜକା ଆମେ ଛତ ଉପରକେ ଟିକେ ବନ୍ଧା ବନ୍ଧି କରି ଦଉଛେ ସବୁଆଡ଼େ। ତ ହନୁମାନେ ଆଉଛନ୍ କିନି, ସବୁଆଡ଼େ ହଗି ଦଉଛନ୍ ପଡ଼ିଛେ, ଆଉ ସବୁ ମୁନଗା ପତର ମାନେ ବି ପଡ଼ୁଛେ ଏନ୍ତା। ତ ବଣ୍ଢି ବୁଣ୍ଢା କରି ସବୁ ଟିକେ ସଫା କରିଦେମି। ତ ଏଇଟା ଦେଖୁନ୍, ଆର ଦିନର ଭିଡ଼ିଓ। ଆଉ ଆଜକା ଏଇଟା ଧୋଉଛେଁ ଉପରେ ଗୋଟେ ଯେନ୍ କମରା ଅଛି ସେଟାକେ। ତ ସବୁ ସାମାନ ପତ୍ରଟା ବାହାର କରିଦେଇଛେଁ। ଏଇଟା 2 ଦିନ କରି କାମ କଲି। ତ ପହିଲା ଦିନ ବନ୍ଧା ଯାତ୍ରା କରିଦେଇଥିନି, ଆଉ 2 ନମ୍ବର ଦିନ ଏଇଟା ଏ ଘରୁ ଏଇଟା ସାମାନ ପତ୍ରକେ ବାହାର କଲିନି। ଆଉ ତାରପରେ ଏଇଟା ଦେଖୁନ୍, ସବୁଆଡ଼େ ଧୋଇ ପୁଛିକିରି ସଫା କରିଦେମି। ଉପରେ ବି କମରାଟେ ଅଛି, ବାକି ବ୍ୟବହାର ନ କରବାର୍ ଯେତେ ସାମାନ ମାନେ ରହିଯାଇଛେ। ଆଉ ସେଥିର୍ଲାଗି ଭାବଲି ବିହାଘରଟେ ହେବା କି ଭେଲ ଛତ ଉପରେ କପଡ଼ା ବି ପାଲଟିମି କହେବା, ଉପରର ଘରଟେ ଯେହେତୁ ଅଛେ। ତ ଦେଖୁନ୍, ଏଇଟା ପାନି ପକେଇଦେଲି ବେଲେ କିନି ଯେତେ ଛିପକିଲି ମାନେ ସବୁ ଉପରେ ଚଘି ଯାଇଛନ୍ ସବୁ। ତ ଉପରେ ବି କମରାଟେ ଅଛି, କି ପାଲଟିମି ଉଲ୍ଟିମି ବି କହିବେ। ଆଉ କହିଲି ଏଇଟା ସବୁଆଡ଼େ ସଫା କରିଦଉଛେଁ। ଆଉ ହେନ୍ତା ତ ରଖ୍ମି କହିଲେ ନା କହନ, କେତେ ଜିନିଷ୍ ଘରେ ବାହାରୁଥିସି ଯେ ଯେନ୍ ସାମାନ ବି କିନି ଅଦରକାରୀ ଲେଖା ଲାଗ୍ବା, ସବୁ ଆନିକରି ଘରେ ନ ଭରି ଦେସନ୍ ଛତ ଉପରର୍ ଘରେ। ତ ଭାବ୍ଲି ସବୁକେ ବାହାର କରିଦେସି, ଯେନ୍ଟା ଫେକ୍ବାର୍ କଥା ଫେକିଦେମି ଆଉ ଯେନ୍ଟା ରଖ୍ବାର୍ କଥା ରଖ୍ମି। ଆଉ ଇ ଘର୍ ବନାଲୁ ବେଲେ କିନି ଯେତେ ବି କଲର୍ ଫଲର୍ ମାରିଥିଲୁ, ସବୁ ବାଲ୍ଟିନ୍ ମାନେ ଖାଲି ଅଛେନ। ଗଛ୍ ଗୁଚା ଜଗାଲେ ବି ହେତା, ବାକି ତାର୍ ବାପା ମନା କରସନ୍, ନାଇଁ ଜଗାବ ଛତ ଉପରେ, ହନୁମାନେ କୁଦୁଛନ୍ ସବୁଆଡ଼େ। ଆଉ ଯେନ୍ଟା ବି ହେଇଥିବା ସବୁ ଫୁଲ୍ ଗଛ୍ କେତେ ନାଇଁ ଖାଆନ୍, ବାକି କିଛି କାଁ ଜଗାମି କହ ବୋଲେ ସବୁ ଖାଇ ଖୁଆ କରି ଗଦେଇ ଦେବେ କହିକରି। ତ ସେଥିର୍ଲାଗି ମୁଇଁ ନାଇଁ ଜଗାବାର୍ ନ କିଛି ବି ଉପରେ। ଆଉ ଦେଖୁନ୍, ଇଟା ଦୁଇ ମାଝି ଉପରକେ ପଲେଇ ଆସିଥିଲୁ ମଟର୍କେ ଚଲେଇକରି। ତ ଏଇଟା ଟାଙ୍କିଥୁ ପାଏନ୍ ପଡ଼ିଗଲା ଉପର ଆଡ଼ୁ ଏଇଟା। ତ ଫେର୍ ଗଲା ଆଉ ଆମର୍ ନିନି ଫେର୍ ବନ୍ଦ କରିଛେ। ଆଉ ଟିକେ ଟିକେ ଖରା ହେଲାନ କି ନିଛେନ୍ ଖରା ଆଁଟ କରୁଛେ, ତ ପୁରା ଗରମ ବି ଲାଗଲାନ। ଆଉ ବେଶୀ ଖରା ହେଲେ ତ ଆଉ ଏନ୍ତା କାମ କରି ନାଇଁ ହୁଏ। ସେଥିର୍ଲାଗି କିନି ଭାବ୍ଲି ଆଗ୍ରୁ ଛତ ଉପର ଆଡ଼ୁଲେ ସଫା କରି କରି ଆଏସି କହିକରି। ସଫା ସୁତର ତ ହେନ୍ତା ସବୁଦିନ ରନ୍ଧା ଘର୍ ଏଟା ମାନେ ସବୁ କରୁଥିସି କହ, ବାକି ଏକ୍ସଟ୍ରା ଟିକେ ସଫା ସୁତର କର୍ମି କହିଲେ ଟିକେ ଟାଇମ୍ ଲାଗିଯାଏସି। ଦେଖୁନ୍, ପୁରା କମରାଟା ରେଡ଼ି ହେଇଗଲା ଆଉ ବଢ଼ିଆ ହେଲା। ଏଛେନିକା ସବୁ ଅଲଗେଇ ଦେଇଛେଁ, ଯେନ୍ଟା ବି ଅଛେ ର୍ୟାକ୍ ଥି ରଖିଦେଲି, ଆଲନା ଥି କହ, ଆଉ ବାକିଟା ସଫା କରିଦେଇଛେଁ। ତାର୍ପରେ ଏଇଟା ପାଏନ୍ ତ ଦେଇଛେଁ କହିଲି, ଛତ ଉପରକେ ବି ଅଧା ଧୋଇ ଧୁଆ ଦେମି। ଆଉ ପୁରା କଲା ହେଇଯାଇଛେ କିନି, ଡଷ୍ଟ ମାନେ ପଡ଼ି ପଡ଼ି କରି ଡଷ୍ଟ ହେଇଯାଇଛେ। ଯେତେ ବନ୍ଧାଲେ ବି ଡଷ୍ଟ ମାନେ ନାଇଁ ଯାଏ, ବାଇଲ୍ ଗୁଲାଟା କେନ ଯିବା ଆଉ ଡଷ୍ଟଟା ଯିବାକେ। ତ କପଡ଼ାଟେ ବି କେନ୍ଟା ଗୁଟେ ଯଦି ଶୁଖେଇଥିବା ପଡ଼ିଯିବା ବେଲେ କିନି କଲା ହେଇଯାଉଛେ। ସେଥିର୍ଲାଗି ଭାବ୍ଲି ଅଧାକେ ହେଲେ ଧୋଇ ଦେଇଥିସି ପାଏନ୍ ପୁନା ମାରିକରି କହିଲି। ଆଉ ଏଇଟା ସବୁଆଡ଼େ ଟିକେ ଧୋଇ ଦଉଛେଁ। କର୍ମି କହିଲେ ନା କହ, ଆଖି କେତେ ବୁତା ଦିଶୁଥିସି ଯେ ସଫା କର୍ମି କହିଲେ। ବାକି କେତେବେଲେ ତକ କର୍ମି? ଏଇଟା 11, 11:30 ହେଇଯାଇଥିବାନ। ଫେର୍ ଗଲେ ଗାଧି ବୁଡ଼ି କରି ଫେର୍ ରନ୍ଧାବଢ଼ା କର୍ମି। ଆଇ ତାର୍ ବାପା ଟିକେ ଲେଟ୍ ଥି ଆଉଛନ୍ କହିକରି ଯେନ୍ ଯେନ୍ତା ନି ଲେଟ୍ ଥି ସବୁଦିନ ଆଏସନ୍। ତ ମୁଇଁ ତାମାନେ ଆସିଲେ ଯାକର୍ ବି ଛୁଆମାନେ ଖାଏସନ୍। ସେଥିର୍ଲାଗି ମୁଇଁ 11, 11:30 ବଜେ ବି ଗାଧି ବୁଡ଼ିକି ରାନ୍ଧ୍ଲେ ମୁଇଁ ହେଇଯାଏସି କର ଇଣ୍ଡକ୍ସନ୍ ଥି, ଚୁଲ୍ହା ଥି। ତ ସେଥିର୍ଲାଗି ଘାଏ ସଫା ସୁତର୍ କରି କରି ଗଧା ବୁଡ଼ା କର୍ସି। ଆଉ ଏନ୍ତା ବୁତା ମାନେ ଗାଧି କରି ଫେର୍ ନାଇଁ ହୁଏ କରି, ସେଥିର୍ଲାଗି ଘାଏ ଲେଖା କାମ୍ ବୁତା ସଫା ସୁତର୍ ସବୁ କରୁଛେଁ, କପଡ଼ା ଲତା ଯେନ୍ ବି ଯେତେ କାମ୍ ହେବା। ଆଉ ତାର୍ ପରେ ଗାଧି ବୁଡ଼ି କରି ଫେର୍ ମୋର୍ ରନ୍ଧା ବଢ଼ା ଚଲ୍ସି। ତ ଏଇଟା ତ ପାଏନ୍ଟା ଦେଇଛେ କହିକରି ଏଇଟା ଫାଲେ ଛତ ଉପରକେ ଫେର୍ ମୁଇଁ ଧୋଇଦେଲି ସବୁଆଡ଼େ। ଆଉ ଦେଖୁନ୍, କେତେ କଲା ପାଏନ୍ ବାହାରୁଛେ ଯେ। ବାକି ଏଥି କାଣା କାଣା ଟିକେ ଦେଇକରି ରାତିଥିଲେ ବି ହେଇଥିତା, ଛାଡ଼ିଥିତା କହ। ବାକି ମୁଇଁ ଆଉ କିଛି ନାଇଁ ଦେଇ, ଖାଲି ପାଏନ୍ ଟିକେ ଦେଇକରି ବନ୍ଧେଇ ଦେଇଛେଁ ହେନ୍ତା। ଯେତେ ଯିବା ଯାଉ, କେତେ ସଫା କରବ ଆଉ। ଉପରେ ପାଏନ୍ ଟ୍ୟାପ୍ ଗୋଟେ ଅଛେ କିନି, ବେଲେ ଟିକେ ବେଶୀ ସୁବିଧା ହଉଛେ ପାଏନ୍ ଧୁଆ କରା କରବାର୍ ଲାଗି। ନହେଲେ ଯଦି ନାଇଁ ଥିତା ତ ତଲୁ ବୋହିକରି ଆନିକରି ଧୁଆ କହିଲେ ନାଇଁ ହେତା ବିଲକୁଲ ବି। ସେଥିର୍ଲାଗି ଏଇଟା ଟ୍ୟାପ୍ ଗୁଟେ ଛାଡ଼ଲା ହେଇଥିଲା ଉପରେ, ଧୁଆ ଧୁଇ କେନ୍ଟା କାଣା କରବାର୍ ଲାଗି ବୋଲି ବି।
ତାର୍ ପରେ ଦେଖୁନ୍, ଏଇଟା ସନ୍ଧ୍ୟା ବେଲର୍ ଭିଡ଼ିଓ ଏ। ସନ୍ଧ୍ୟା ବେଲର୍ ମାନେ 7, 7:30 ହେଇଗଲାନ, ରନ୍ଧା ବଢ଼ା ସାରିଲି। ଆଉ ଏଇଟା ଛୁଆମାନେ କିନି ଆମର ଦୁଇଟା କାର୍ଡ଼ ମୁଡ଼ୁଥିଲେ, ତ ମୁଇଁ ତାକର୍ ସାଙ୍ଗେ ଏଇଟା ମୁଡ଼ି ମୁଡ଼ା ଲାଗଲି। ଆଉ ଏଇଟା ଯେନ୍ ଅଲଗା ପ୍ରକାରର କାର୍ଡ଼ ନି ଥିଲା କେଁ, ତ ଏଇଟା ସବୁ ସେଟିଂ କରୁଛୁଁ ଆଜକା। ପଛେ ଦେଲେ କିନି ଏଇ କାର୍ଡ଼ଟା, ତ ଏଇଟା ପଛେ ସେଟିଂ ହଉଛେ। ଆଉ ଟିକେ ଏଇଟା ମାନେ କାର୍ଡ଼ ଛାପବାରଟା ବି ଟିକେ ଲେଟ୍ ହେଲା। ତ ସେ କାର୍ଡ଼ ଥି ଆମେ ପୂଜା ପାଠ କରିକରି ଅଧା ଗୋଟେ ସାଇଡ଼୍ ସରି ବି ଗଲାନ କହ ବାହାଟିବାରଟା। ତ ଏଇ କାର୍ଡ଼ଟା ଆଜକା ଆସିଛେ ଏଇଟା। ତ ଏଇଟା ସେଟିଂ କରୁଛୁଁ ସବୁ। ଆଉ କେତେ ଦିନ ତ କାର୍ଡ଼ ମୁଡ଼ାକେ କରୁଥିମା କହିଲୁ। ଆଉ ଏଛିନି ଖାଇବାର୍ ବେଲ୍ ତକ୍ ସବୁ ସେଟିଂ କରିଦଉଁ ଅଧା କହିକରି ଏଇଟା ସେଟିଂ କରିଦଉଛୁଁ। ବହୁତ ବିତବିତା ଲାଗ୍ଲା ତାର୍ କଭର୍ଟା ବନାବାର୍କେ। କାର୍ଡ଼ଟା ଦେଖବାରୁ ବହୁତ ଭଲ୍ ଅଛେ, ବାକି ତାର୍ କଭର୍ଟା ନା କହନ, ବହୁତ ମେହନତ ଲାଗୁଛେ ବନାବାର୍ କରବାର୍ ଥି। ପହଲା ତ ଥରେ ଏଇଟା ମୁଡ଼ା ହଉଛେ, ତାର୍ ପରେ ଗଣେଶ ଭଗବାନ ଲଗା ହଉଛେ, ତାର୍ ପରେ ଉପରର୍ ଯେନ୍ କଭର୍ ଅଛେ ସେଇଟା ବହୁତ ସେଟିଂ ଲାଗୁଛେ, ପୁରା ବହି କଭର୍ ବାଗିର୍ ସେଟା ଅଛେ। ତ ଯେନ୍ତା ବି ହଉ ବନେଇଛନ୍, ତ କେନ୍ତା କର୍ମା ଆଉ କହ। ବାକି ଛୁଆମାନେ ବି ବିତବିତା ହେଇଗଲେ, ଏନ୍ତା କାର୍ଡ଼ ଆଉ ନାଇଁ ବନାବ, ଆମେ ନାଇଁ ସକୁ ଏନ୍ତାଟା ମୁଡ଼ା ମୁଡ଼ି କରି କହିକରି। ଅଛନ୍ ଦୁଇ ଜଣ କରି ଲାଗୁଛନ୍ କହିକରି ତ ହେଇଯାଉଛେ କହ, ନାହେଲେ କେତେ କରୁଥିବ ଏଇଟା। ଆଉ ଯେନ୍ଟା ଜଲ୍ଦି ଜଲ୍ଦି ହେଇଯାଏସି ଯେନ୍ଟା ମାନେ କିନି ସେଟା ଭଲ୍ ଲାଗ୍ସି, ଆଉ ଯେନ୍ଟା ଟିକେ ବେଶୀ ମେହନତ ଲାଗ୍ସି, ବିତବିତା ଲାଗ୍ସି ବି କରବାର୍କେ। ତ ଦେଖୁନ୍, ଏଇଟା ଗଣେଶ ଭଗବାନ ମାନେ ସବୁ ମୁଇଁ ଲଗେଇ ଦଉଛେଁ। ତ ଦେଖୁନ୍, ଏଇଟା ହଉଛେ ତାର୍ ସେଟିଂଟା ପୁରା ଉପରର୍ କଭର୍ ସାଙ୍ଗେ ଭିତରେ ଗୋଟେ ଦେଇକରି ତାର୍ ପରେ ବାହାରେ ଏଇଟା ହଉଛେ କଭର୍। ଆଉ ଏ ବାହାରର୍ କଭର୍କେ ଦେଖୁନ୍, ଅଠା ଥି ବି ଫେର୍ ପୁରା ଲଗା ହେଇଛେ। ଆଉ ଏଇଟା ସେଟିଂଟା ଟିକେ ବହୁତ ମାନେ ଲାଗୁଛେ, ବହୁତ ମେହନତ ଲାଗୁଛେ କତ। ଦେଖବାରୁ ତ ବହୁତ ସୁନ୍ଦର ଲାଗୁଛେ କାର୍ଡ଼ଟା, ବାକି ମେହନତ ବେଶୀ ଏ। ଏଇଟା ଏଛେନ୍ ସବୁ କଭର୍ ମାନେ ଛୁଆମାନେ ଫେର୍ ଷ୍ଟାର୍ଟ କଲେନ ମୁଡ଼ବାରଟା। ଆଉ ଏଇଟା ଦେଖୁନ୍, ଆମର୍ ନୋଭା ଲଗଉଛେ ହଲ୍ଦି, ତାରଟା ସହଜିଆ କାମ ପଡ଼ିଛେ। ଛୁଆ ମାନେ ସେଟିଂ କରି ନାଇଁ ଜାନି ଏନ୍ତା ମୁଡ଼ି ବେଲେ ସେ ହଲ୍ଦି ଲଗଉଛେ ଏଇଟା। ତ ଏଇଟା ଥିଲା ମୋର ଆଜିର ଛୋଟ ଗୋଟେ ଭିଡ଼ିଓ। ଭିଡ଼ିଓ ମାନେ କେନ୍ତା ଲାଗୁଛେ କମେଣ୍ଟ କରିବେ, ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ସବସ୍କ୍ରାଇବ୍ ବି କରିଦେବେ। ତ ଦେଖା ହେମା ଫେର୍ ଗୋଟେ ନୂଆ ନେକ୍ସଟ ଭିଡ଼ିଓରେ, ସେତେବେଲେ ତକ୍ ରହୁଛେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ।